ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଦିନକୁ ଦିନ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। 7 ଜ଼ିଲ୍ଲାକୁ କୁହୁଡ଼ିଜନିତ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, କୋରାପୁଟ, ନବରଙ୍ଗପୁରରେ କୁହୁଡ଼ିର ପ୍ରଭାବ ଦେଖାଯିବ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
पिछले 24 घंटा में सभी डिस्ट्रिक्ट्स में ड्राई वेदर था। Shallow to moderate fog, dense fog भी एक दो जगह में हुआ है। बोथ, रायगड़ा, जगतसिंहपुर, झारसुगुड़ा, नयागढ़ ये सब डिस्ट्रिक्ट का अंदर में। लोएस्ट मिनिमम टेम्परेचर हुआ है फुलबानी 8.0, भुवनेश्वर सिटी में 17.2 था, कटक सिटी में 16.4 था। अभी भुवनेश्वर सिटी में अगला 24 आवर्स में मेनली क्लियर स्काई रहेगा, 17 डिग्री आसपास का मिनिमम टेम्परेचर रहने का चांसेस है।
ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, କ'ଣ ରହିଛି ଅଧିକ ସୂଚନା? ଶୀତର ପ୍ରକୋପ ବଢୁଛି ଧୀରେ ଧୀରେ।
ନିଶ୍ଚିତ ରୂପେ ବିଶ୍ୱଜିତ, ଦେଖନ୍ତୁ ଯେଭଳି ଭାବେ ରାଜ୍ୟରେ ଶୀତର ପ୍ରକୋପ କଥା ଯଦି ଦେଖିବା, ବିଗତ 2 ଦିନ ହେଲା ଶୀତର ମାତ୍ରା ଅଧିକ ରହିଛି ଏବଂ ତା ସହିତ ଯଦି କହିବା ରାଜ୍ୟ ଉପରେ ଅନେକ ଜିଲ୍ଲାରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତର। କିନ୍ତୁ ଆସନ୍ତା 24 ଘଣ୍ଟା ଠାରୁ ଯଦି କହିବା 5 ଦିନ ପର୍ଯ୍ୟନ୍ତ ସ୍ଥିତି କିଭଳି ରହିବ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଆସନ୍ତା 5 ଦିନ ଯାଏ ପାଗ ପ୍ରାୟତଃ ଶୁଖିଲା ରହିବ, କିନ୍ତୁ କେତେକ ଜିଲ୍ଲାରେ ଆପଣଙ୍କର କୁହୁଡ଼ିର ପ୍ରଭାବ ଦେଖାଯିବ। କିନ୍ତୁ ଏଥର ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ କେତେକ ଜିଲ୍ଲାକୁ ଘନ କୁହୁଡ଼ିର ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ଆସନ୍ତା 24 ଘଣ୍ଟା ପରଠାରୁ 5 ଦିନ ଯାଏଁ ଯଦି ଦେଖିବା କୌଣସି ପ୍ରକାର ଘନ କୁହୁଡ଼ି ବା ଡେନ୍ସ ଫଗ୍ ଯୋଉ ଆମେ କହୁଛେ ୱାର୍ଣ୍ଣିଂ, ସେ ନେଇ କିଛି ୱାର୍ଣ୍ଣିଂ ରହିନି। କିନ୍ତୁ ଅଳ୍ପ ପରିମାଣରେ ଦେଖିବା କେତେକ ଜିଲ୍ଲାରେ ଆପଣଙ୍କର କୁହୁଡ଼ି ସମ୍ଭାବନା ରହିଛି, କିନ୍ତୁ ଅଧିକ କୁହୁଡ଼ି ପ୍ରଭାବିତ ହେବ ନାହିଁ। ଏବଂ ସେଇ ଜିଲ୍ଲା ଭିତରେ ଯଦି ଆପଣଙ୍କର ରହିଛି, ତେବେ ଆସନ୍ତା କାଲିଠାରୁ ଯଦି ଦେଖିବା 10 ତାରିଖରୁ, ତାହେଲେ ଭୋର ସମୟରୁ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, କୋରାପୁଟ ସମେତ ନବରଙ୍ଗପୁର ଜିଲ୍ଲା, ଏ ସମସ୍ତ ଜିଲ୍ଲାରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ଅର୍ଥାତ୍ ହାଲକା ପରିମାଣରେ ଆପଣଙ୍କର କୁହୁଡ଼ି ଅନୁଭୂତ ହେବ, ଘନ କୁହୁଡ଼ି କୌଣସି ପ୍ରକାର ଅନୁଭୂତ ହେବ ନାହିଁ। ଏନେଇ ପୂର୍ବାନୁମାନ କରିଛି ଆପଣଙ୍କର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଦ୍ୱିତୀୟ କଥା ହେଉଛି ଦେଖନ୍ତୁ ବିଶ୍ୱଜିତ, ଯେହେତୁ ରାଜ୍ୟରେ ଶୀତର ପ୍ରକୋପ କଥା ଆମେ କହୁଛେ ଏବଂ ତାର ମାତ୍ରାଧିକ ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ, ଯାହା ସୂଚନା ରହିଛି ଯେ ଗତ 24 ଘଣ୍ଟା ଭିତରେ କେତେକ ସ୍ଥାନରେ ଘନ କୁହୁଡ଼ି ସହିତ ଶୀତର ପ୍ରକୋପ ମଧ୍ୟ ଦେଖାଯାଇଛି। ଯଦି ଦେଖିବା ଆପଣଙ୍କର ବୌଦ୍ଧ, ରାୟଗଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼ ଜିଲ୍ଲାରେ ଏ ସମସ୍ତ ଜିଲ୍ଲା ଗୁଡ଼ିକ ଆପଣଙ୍କର ଗତ 24 ଘଣ୍ଟାରେ ବିଗତ ଦିନ ଗୁଡ଼ିକରେ ଆପଣଙ୍କର ଘନ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ତା ସହିତ ଭୋରୁ ଅଧିକ ଶୀତ ମଧ୍ୟ ଅନୁଭୂତ ହୋଇଥିଲା। ଏବଂ ଦ୍ୱିତୀୟ କଥା ହଉଛି ରାଜ୍ୟରେ ଯଦି ଦେଖିବା ତାପମାତ୍ରା ସ୍ଥିତି କଣ ରହିଛି, ତେବେ ଯାହା ସୂଚନା ରହିଛି ଗତ 24 ଘଣ୍ଟାରେ ଆପଣଙ୍କର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରହିଥିଲା 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ଏବଂ ତାପରେ ପଛେ ପଛେ ରହିଛି ଆପଣଙ୍କର ସୋନପୁର ଏବଂ ଭବାନୀପାଟଣା ସମେତ ଆପଣଙ୍କର କୋରାପୁଟ ମଧ୍ୟ ରହିଛି। ତେବେ ମୁଖ୍ୟତଃ ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଅର୍ଥାତ୍ ଆପଣଙ୍କର ଇଣ୍ଟେରିୟର ପାର୍ଟ ଯଦି ଦେଖିବା, ସେଇ ଜିଲ୍ଲା ଗୁଡ଼ିକର ସ୍ଥିତି ଯଦି ଦେଖିବା, ତେବେ 12ରୁ 14 ଏଇ ଡିଗ୍ରୀ ଭିତରେ ହିଁ ଆପଣଙ୍କର ଅଧିକାଂଶ ସ୍ଥାନରେ ତାପମାତ୍ରା ରହୁଛି। ଏବଂ ଦ୍ୱିତୀୟ କଥା ହଉଛି ସର୍ବନିମ୍ନ ତାପମାତ୍ରା କଥା ଯଦି କହିବା 16ରୁ 19 ଡିଗ୍ରୀ ମଧ୍ୟ ରହିଛି। ଏବଂ ଯାହା ସୂଚନା ରହିଛି ଯେ ଆପଣଙ୍କର ଭୁବନେଶ୍ୱର କଟକ କଥା ଯଦି କହିବା ଆଜି କିଭଳି ସ୍ଥିତି ରହିବ, ତେବେ ଭୁବନେଶ୍ୱର କଟକରେ ପାଖାପାଖି ଭୁବନେଶ୍ୱରରେ ଆପଣଙ୍କର ତାପମାତ୍ରା 16-17 ଡିଗ୍ରୀ ଭିତରେ ରହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ମୋଟାମୋଟି ଭାବେ ବର୍ତ୍ତମାନ ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହୁଛି, ଘନ କୁହୁଡ଼ିର ପ୍ରଭାବ ନାହିଁ, କିନ୍ତୁ ହଁ କେତେକ ଜିଲ୍ଲାରେ ସାମାନ୍ୟ କୁହୁଡ଼ି ପରିଲକ୍ଷିତ ହୋଇପାରେ। ବିଶ୍ୱଜିତ।
ଅନିତା, ସାଧାରଣ ଜୀବନ କିପରି ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯଦି କହିବା ସ୍ଥିତି ଗୁଡାକର କଥା ଯଦି କହିବା, ଜନଜୀବନ ସେତେଟା ପ୍ରଭାବିତ ହୋଇନାହିଁ, କିନ୍ତୁ ହଁ ଯଦି ଆପଣଙ୍କ କଥା କହିବେ ଦାରିଙ୍ଗବାଡି କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଯେହେତୁ ସେଇ ସ୍ଥାନ ଗୁଡିକ ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ ଏବଂ ଏହି ଦିନ ଗୁଡିକ ହିଁ ଅନେକ ମାତ୍ରାରେ ଆପଣଙ୍କର ପର୍ଯ୍ୟଟକ ମାନଙ୍କର ଭିଡ ମଧ୍ୟ ଲାଗେ। ଏବଂ ଯଦି କହିବା ପ୍ରଭାବିତ କଥା, ସେତେ ମାତ୍ରାରେ ପ୍ରଭାବିତ ହୋଇନାହାନ୍ତି, ବରଂ ପର୍ଯ୍ୟଟକକୁ ଯେହେତୁ ବର୍ତ୍ତମାନ ସ୍ଥିତି କୋଭିଡ ସ୍ଥିତି ରହିଛି, ତାରି ଭିତରେ ମଧ୍ୟ ପର୍ଯ୍ୟଟକଙ୍କ ଗହଳି ଅନେକ ସ୍ଥାନ ଦେଖିବାକୁ ମିଳୁଛି। ଶୀତର ଲହରୀ ସହିତ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ହେଉଛି, ଯେହେତୁ ଶୀତକାଳୀନ ଋତୁ ଚାଲିଛି ଏବଂ ସେହି ସମୟରେ ପର୍ଯ୍ୟଟକଙ୍କ ଭିଡ ଜମିଥାଏ, ତେଣୁକରି ମୋଟାମୋଟି କହିପାରିବା ପ୍ରଭାବିତ ବେଶୀ ଭାବେ ହୋଇନାହାନ୍ତି, କିନ୍ତୁ ଶୀତର ଲହରୀକୁ ନିଶ୍ଚିତ ରୂପେ ଲୋକେ ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ରୂପେ ତାକୁ ଯଦି କହିବା ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ ମଧ୍ୟ ଲୋକଙ୍କ ଭିଡ ଜମୁଛି, ସେତେଟା ଲୋକଙ୍କ ପାଇଁ ପ୍ରଭାବିତ କ୍ଷେତ୍ର ସୃଷ୍ଟି କରିନାହିଁ ଶୀତର ପ୍ରକୋପ। ବିଶ୍ୱଜିତ।
ଅନେକ ଅନେକ ଧନ୍ୟବାଦ ଅନିତା, ପାଣିପାଗ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।